ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। 4 ଘଣ୍ଟା ପୂର୍ବରୁ ଭାରତ ପାକ୍ ଅସ୍ତ୍ରବିରତି ନେଇ ସହମତି ପ୍ରକାଶ କରିବା ପରେ ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ ହେବା ପରେ ପୁଣି ସୀମା ପାର ଗୁଳିଚାଳନା କରିଛି ପାକିସ୍ତାନ ସେନା। ଭାରତ ଓ ପାକିସ୍ତାନର ସାମରିକ ଅପରେସନ ମହାନିର୍ଦ୍ଦେଶକ ସ୍ତରରେ ଆଲୋଚନା କରି ଶନିବାର ଅପରାହ୍ନ 5ଟାରୁ ସ୍ଥଳ, ଆକାଶ ଓ ସମୁଦ୍ରରେ ସମସ୍ତ ଗୁଳିଚାଳନା ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ରାଜି ହୋଇଛନ୍ତି ବୋଲି ବୈଦେଶିକ ସଚିବ ବିକ୍ରମ ମିଶ୍ରି ଘୋଷଣା କରିଥିଲେ। କିନ୍ତୁ କିଛି ସମୟ ଯାଇନି, ପୁଣି ଆକ୍ରମଣ ଆରମ୍ଭ କରିଛି ପାକିସ୍ତାନ। ଜାମ୍ମୁ କାଶ୍ମୀରର ରଜୌରୀ, ଅଖନୁର, ବାରମୁଲା, କାର୍ଗିଲ, ଉଧମପୁର, ପଞ୍ଜାବର ଫିରୋଜପୁର, ରାଜସ୍ଥାନର ସବୁ ସୀମାନ୍ତ ଜିଲ୍ଲାରେ ପାକିସ୍ତାନ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଲଗାତାର ଗୁଳିଚାଳନା କରିବା ସହ ଡ୍ରୋନ୍ ଆକ୍ରମଣ କରିବା ଆରମ୍ଭ କରିଛି। ତେବେ ସୀମା ମଧ୍ୟରେ ଦେଖାଯାଉଥିବା ଡ୍ରୋନ୍କୁ ଖସାଇ ଦେଇଛି ଭାରତ। ଭାରତକୁ ପାଲଟା ଜବାବ ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ବିଏସ୍ଏଫ୍ ଯବାନମାନେ ଦୃଢ଼ ଜବାବ ଦେଉଛନ୍ତି। ତେବେ ପାକିସ୍ତାନର ଏପରି ପାଲଟା ଆକ୍ରମଣ ସେନା ସରକାରଙ୍କ ନିୟନ୍ତ୍ରଣରେ ନଥିବା ଜଣାପଡ଼ିଛି। ପାକିସ୍ତାନ ସେନା ସରକାରଙ୍କ ନିର୍ଦ୍ଦେଶକୁ ନ ମାନି ଅସ୍ତ୍ରବିରତି ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।